Welcome to Mayurbhanj.
ଖାଇବା ପୁରା ମସ୍ତ ଦେଖ, ଓହୋ ହୋ।
ଏଇଟା ଭାତ ନେଇ, ଏଇଟା ସାଧା ପ୍ଲେଟ୍।
ବଢିଆ ହେଇଛି ଆଜି ନା ସିରୁ?
ମସଲାଟା ଆଜି ଏକ ନମ୍ବର ହେଇଛି।
ଦେଖୁଛନ୍ତି କେମିତି ହେଇଛି ମଟନଟା ଆଜି। ଗ୍ରେଭି ମାନେ ଅଲଗା ପ୍ରକାର ପୁରା।
ମଟନ କେମିତି ଲାଗୁଛି କହିଲ, ସତ କହିଲ? ଫାଣ୍ଟାଷ୍ଟିକ ନା?
ଯାହା କୁହ, ବାରିପଦା ମୁଢି ଏକ ନମ୍ବର।
ସତ ନା କଣ? ନା ନା, ମିଛ ନା, ସତ ତ?
ସିରିୟସଲି, ବହୁତ ଟେଷ୍ଟି।
ଏ ହେ, ଇଏ କଣ ବେ? ଓଇ!
କଣ ଆଉ କହିବି, ଜାଗା ଏତେ ସୁନ୍ଦର ଜାଗା।
ଚାଲା ବାବାନ୍ଦେ ବାଗନ୍ଦେ। ସେ ପହଁରା ଶିଖିଛନ୍ତି? ଓ, welcome, welcome, welcome. କୁକୁରକୁ ଦେଲା ଭଳିଆ ପକେଇଲେ ରେ ଭାଇ। ମାନେ ଦେଶୀ ଯୁଗାଡ଼ ଦେଖନ୍ତୁ।
ବାବା, ଦେଖ ଇଆଡ଼େ।
ଆଉ ଥରେ, ଆଉ ଥରେ, ଆଉ ଥରେ। ଏ, ଏ, ଏ! ଘାଣ୍ଟି ଦିଅ ମାଲିକେ। ଓହୋ, କି ସୁନ୍ଦର ଦେଖାଯାଉଛି। ଆହା।
ଏ ଆଉ ଦେଖାନ୍ତୁ ତୁମକୁ।
ପକେଇଦେଲା ତଳେ, ପକେଇଦେଲା ଗୁଡ଼ ପାଖରେ। ଦେଖନ୍ତୁ, ମାନେ ମସଲାଟା ଏତେ ଟେଷ୍ଟି ହେଇଛି, ଏକ୍ସିଲେଣ୍ଟ, ଯାହା କୁହନ୍ତି ମୋ ଭାଷାରେ ଏକ୍ସିଲେଣ୍ଟ। ଅରୁଆ ଭାତରେ।
ଭଲ ହେଇଛି। ମଟନ ପିସ୍ ଗୋଟେ ଖାଇ ଦେଖିଲ, ସିଝି ତ ଠିକ।
ଫାଇନାଲି ଆମେ ଆସି ପହଞ୍ଚିଲୁ, ଫାଇନାଲି ଆମେ ଆସି ପହଞ୍ଚିଲୁ, ଫାଇନାଲି ଆମେ ଆସି ପହଞ୍ଚିଲୁ। ଏଠି ବହୁତ ସାରା ଆଜି ଭୋଜି କରୁଛନ୍ତି, ବହୁତ ଲୋକ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ଓହୋ ହୋ ହୋ, ଆମେ ଆଗଥର ସେଇଠି ଭୋଜି କରିଥିଲୁ। ଭାତ ଏଇନା ବସିବ, ଆଳୁ କଟା ହଉଛି, ପିଆଜ ଚାଲିଛି।
ମଟନଟାକୁ।
କେମିତି ଲାଗୁଛି ଜାଗା ଦିଦି?
କଣ ଆଉ କହିବି, ଜାଗା ଏତେ ସୁନ୍ଦର ଜାଗା।
କିନ୍ତୁ ଆମେ ଲେଟ୍ କରୁଛୁ ଆଉ।
ଲେଟ୍ କରୁଛୁ ଆଉ ଅପେକ୍ଷା।
ତଥାପି ଆମେ ଆସିକି ବହୁତ ଜଲ୍ଦି ପହଞ୍ଚିଛୁ। କେତେ କାମ ସାରିକି ଆମେ ନା ହେ।
କେତେ କାମ ଆଗେ ମଣିଷ ମରିଗଲା ରେ।
ଆଳୁ ଧୁଆ ଚାଲିଛି, ଆଳୁ ଧୁଆ। ଓ ସୁନ୍ଦର ଦେଖାଯାଉଛି। ଓ ଓ ବ୍ୟୁଟିଫୁଲ।
ମୋ ଭାଇ ତେଲୁଗୁ ହିରୋ ବା।
ତେଲୁଗୁ ହିରୋ। ଏ ତୁମ ଭାଷାରେ କୁହ, ଏଇ ଜାଗାଟା କେମିତି ଲାଗୁଛି ଖାଲି। ଶୁଣ, ତୁମ ଭାଷାରେ କୁହ, ଏଇ ଜାଗାଟା କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ନା ନା, ତୁମ ଭାଷାରେ।
చాలా బాగుంది।
କଣ କଣ?
చాలా బాగుంది।
ଚାଲା ବାବାନ୍ଦେ।
బాగుంది।
ବାଗନ୍ଦେ।
ମସ୍ତ ପ୍ଲେସ୍।
ମସ୍ତ ପ୍ଲେସ୍। Ready ready, beautiful. ଏ ଇଏ କଣ ବେ? ଓଇ! ଏ ରାହୁଲ।
ପାଣି ପାଣି।
ନା, ପଜ କରିବନି।
ଏ ଦେଖ ଇଆଡ଼େ। ଏ କି ଭଲ ଜିନିଷଟାକୁ ମିସ୍ କଲ ମୁଁ ଇଆଡ଼େ।
କଣଟା? ଦେଖି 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 ଦେଖି।
ଲଗେଇ ଆସିବ ଏଠି ବାବା ତତେ।
ଓ ସୁନ୍ଦର ସୁନ୍ଦର ଏ।
ହରିବଳ ବି ହେଇପାରିବ। ହଁ, ହେଇଛି ରାହୁଲ, ଅନା ଉପରକୁ ରଖ। ଅନା ଭାଇ।
ଏଇ ଶୁଣ ଶୁଣ ଶୁଣ, ପାଣି ଖସରା ଯାହା କରୁଛ କର, ଖସରା ଖସରି କରନି। ପାଣି ଥଣ୍ଡା ଅଛି ନା ବହୁତ?
ବହୁତ ଥଣ୍ଡା ଅଛି, ବାକି ମୁଁ ଦେଖିବ।
ନା ନା, ମୁଁ ଦେଖିବିନି। ଏ ରାହୁଲଟା ସତ କଥା ଶୁଣୁନି, ପଶି ଯାଉଛି ଭିତରେ।
ରୁହ ରୁହ, ଯାଉଛି। ରୁହ, ଥାଅ ଥାଅ ଥାଅ, ଦି ଜଣ ଭାଇ। ବୁଡ଼ ବୁଡ଼, ବୁଡ଼ି ଉଠିବ ବୁଡ଼।
ସେ ପହଁରା ଶିଖିଛନ୍ତି? ସେ ପହଁରା ଶିଖିଛନ୍ତି? ପହଁରା ଶିଖିଛ? ପହଁରା ଶିଖିଛ? ଆରେ ପହଁରା ଶିଖିଛ? ସେ ପହଁରା ଶିଖିଛନ୍ତି?
ଫ୍ଲୋଟା ଦେଖିପାରୁଛନ୍ତି?
ଭାଇ, ସେ କାହିଁ ଏମିତି ହଉଛି କୁମ୍ଭୀର ଭଳି?
ପୁରା ଡ୍ରୋନ୍ ତ।
ମୁଁ ଚେକ୍ କରିକି ତାପରେ ସମସ୍ତେ ଆସିବ।
ନା ନା, ଜମା ଆମେ ଯିବାନି।
ଏଇ।
ଆମେ ଏତେ ମନା କଲା ପରେ ଭିତରକୁ ଯାଉଛ, ଜମା ଯାଉନି କହୁଛୁ। ଚାଲି ଆସ।
ଏଇଠି ଟିକେ ଫ୍ଲୋଟା ଜୋରେ ଅଛି।
ଚାଲି ଆସ, ଚାଲି ଆସ।
ବୁଝିପାରିଲୁ?
ଗଣ୍ଡ ମାନେ ଗାତ, ପୁରା ଭିତରେ ଗାତ ଥାଏ। ଚାଲେ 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 ଆସ। ଏଇ ଆସ।
Welcome to Mayurbhanj.
ଏ କୁମ୍ଭୀର, କୁମ୍ଭୀର, କୁମ୍ଭୀର! ଏଇଠି ଗଣ୍ଡ ଅଛି ପରା। ଏଇଟା ସାଧା ମସରୁମ ପତ୍ରପୋଡ଼ା।
ଟ୍ରାଏ କରୁଛି।
ସାଧା ଆଉ ସାଧା ହେଲେ ସେଇ ଅବସ୍ଥା ବା।
ସାଧା ହଉଛନ୍ତି, ଦୁନିଆ ରହିବା କଥା ନା।
ମସରୁମ ପତ୍ର ପୋଡ଼ା ପାଇଁ ଚାଲିଛି ପ୍ରିପାରେସନ ସବୁ।
ଏ ରୋ ରୋ ରହିଥା, ମସରୁମ ଟା ଯିବ।
ପୁରା ଗୋଟେ ବୁଡେଇକି
ଏ
କାହିଁ ଏମିତି ହଉଛି? ଏଠି ବାହାରିଲାଣି।
ସେଇ ଛଣାଟାକୁ ବାବା ପୁରା ବୁଡେଇକି।
ଏ ମସରୁମ, ତା ମୁଣ୍ଡ ସାରା ମସରୁମ। ହେଇ, ତା ମୁଣ୍ଡ ସାରା ମସରୁମ।
କରୁଛୁ କରୁଛୁ, କରିଦେ, ଫୋନ ଦେ।
ଓ,
ଏଇ
ଏଟା ଭାତ ଛଣାଟା। ସିଏ ସାୱାର ନା କଣ?
ହଁ ବା।
ସାୱାର ଭଳିଆ ତଳେ ପଡିଗଲା ପୁରା।
ଏ ଭାଇ,
Welcome, welcome, welcome. ଏଇଟା ତୁମେ ଆସିଲ ନା? ସାଉଣ୍ଡଟା ଚିଲଉଥିଲି, ମୁଁ ଚିଲଉଥିଲି।
Why are you shooting here?
ଦିଅ ଦିଅ, ଗୋଟେ ଭଲ ଆଳୁ ଦେଇକି ଛେଚି ଦିଅ। ହଁ, ଦେଲେ ସେଇ ସ୍ମେଲଟା ଚାଲିଯିବ। ସିଷ୍ଟମ ଅଛି ନା ଆଉ।
ସାରେ।
ତାପରେ ଘୁରେଇ ଦିଅ, ଘୁରେଇ ଦିଅ। କୁକୁରକୁ ଦେଲା ଭଳିଆ ପକେଇଲେ ରେ ଭାଇ।
ଆରେ ମୁଁ
ଆଉ ଟିକେ ଦିଅ।
ଏ ନଉନେ।
କମା ଏଠୁ କଣ ଏମିତି ହଉଛି? ପିଆଜ ଖାଇବ।
ସେ ପିଲା କାହିଁ ଏମିତି ହଉଛି ମୁଁ ସତରେ ଜାଣିପାରୁନି।
ଏ ଆଉ ଟିକେ ସୋରିଷ ପଟା।
ତମେ ଏଇ ଯୋଉ ସାଉଣ୍ଡଟା ହଉଥିଲା, ତମେ ଆଇଲ ନା?
ଏ ଆଉ ପକେଇନି, ରସୁଣ ପିଆଜ, ରସୁଣ ପିଆଜ।
ମୁଁ ଚିଲଉଥିଲି ସଞ୍ଜୟ ଭାଇ ବୋଲି, ହଁ ନା?
ସୋରିଷ କାଇଁ ଆଗ ବାଟିଲୁ ରେ?
ସେ କରିଦବା, ନହେଲେ ଇଏ ହେଇଯିବ ନା।
ଆରେ କଣ ହେଲା ସୋରିଷ ବାଟିଲେ? ଆମ ପତ୍ର ପୋଡା ସେପଟେ କରାହବ ନା।
ପାଣି ଟିକେ କମ ଅଛି ନା?
ହଁ, ବାଟି ଦିଅ, ବାଟି ଦିଅ। ହଁ, ପାଣି ବହୁତ କମ ଅଛି।
ପାଣି ଟିକେ କମ ଅଛି। ହଁ।
ସେଇଟା ନହେଲେ ପୁରା ଫୁଲ ହେଉଥିଲା।
କଣ ସାଙ୍ଗମାନେ, ଆପଣ ମୟୂରଭଞ୍ଜ ଜଙ୍ଗଲ ଭିତରେ ଏମିତି ଗୋଟେ ଝରଣା ଭିତରେ ଖାଇବା।
ହଁ। ହଁ,
ଏଠି ଆକୁ କେମିତି କରିବ ତାକୁ?
ଏଇଟା ହବ, ସୋରିଷ ଏଇଟା ହବ। ଏ ପୁଣି ବତରା ହବା ଥିଲା, ନ ବତୁରିଲେ ସେ କୁଆଡୁ ହବ? ଚାଲୁ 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 ଚାଲୁ।
କିଛି ଜଣା ନାହିଁ।
ଭାଇ, ଦେବି ଗୋଟେ ପ୍ଲେନ ପତ୍ର।
ବା ବା ବା, ଆଉ କଣ ଦରକାର?
ସବୁବେଳେ ସ୍ତ୍ରୀ ବୁଦ୍ଧିରେ ଚାଲିବୁ, କହିଦେଲି, ସ୍ତ୍ରୀ ବୁଦ୍ଧିରେ ଚାଲିବୁ, ଏମିତି ସୁଖରେ ରହିବୁ।
ଦିଦି, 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 ଦିଦି,
ତ ପାଣି ପଶିଗଲା ଖାଇବାରେ।
ବହୁତ ବଡ ପଡିଆ ଅଛି ଆମର।
ପାଣି ପଶିଗଲା।
ବାବା, ଅଇଁଠା ପ୍ଲେଟ ପକେଇଲା ତ ମୁଣ୍ଡକୁ, ଏଟା ସହି ହେଲାନି।
ଆରେ ନା ନା, ଏ ସହି ନାହିଁ, ମୁଁ ଥରେ ହାତ ମାରୁଛି।
ଆରେ ଭାତରେ ପାଣି ଦିଅରେ, ଅଠା ହେଇଗଲାଣି।
ହେଲା ତମର କଣ୍ଟା
ମାନେ ଦେଶୀ ଯୁଗାଡ଼ ଦେଖନ୍ତୁ, ସବୁ କରିକି ଦିଆଯାଉ।
ପଥର ଆସିଲା ପାଣି ଭିତରୁ।
ସେଚା ସେଚି କରିବା ପାଇଁ ଏଇଟା ଅଛି ଗୋଟେ।
ହଁ।
ଭାଇ, ଏଇଟା ବଢିଆ, ଏଇଟା ବଢିଆ ହବ।
ଇଏ ସ୍ତ୍ରୀ ଖାଇବ ବୋଲି ଏତିକି ବାଟୁଛି, ଭାଇ ଖାଇଥାନ୍ତା।
ଓହୋ, ହଁ, ସାଧା ନା।
ନା ନା, ତାକୁ ଏଇନା ସଫା କଲା ବେଳକୁ ନାକେ ଦମ ହେଇଯିବ।
ଏ ଚୁନା ମାଛ ବି ଆସିଛି ନା?
ଏଇ ସରିଗଲାଣି ବା।
ଚୁନା ମାଛ ବି ଆସିଛି।
ସିଏ ଚୁନା ମାଛ ନିଜେ ଖାଇବ ବୋଲି ବାଟୁଛି ନା ଆଉ।
କି ଚୁନା ଖାଇବ?
ତୁ ଖାଇବୁନୁ?
ଦେଖନ୍ତୁ, ମୋର ଭାତ ଗାଳା ହଉଛି ଏଠି।
ଏ ରୁହ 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 ରୁହ, ଏଇ ସବୁଟା ମସ୍ତ ଆସିବ।
ଓହୋ
ଏ ହେ।
ଫୋନ ଦିଅ, ଫୋନ ଦିଅ, ଫୋନ ଦିଅ।
ଓହୋ ହୋ, ସତ କଥା।
କଣ କଲ ହେ?
ଫୋନ ଦିଅ, ଫୋନ ଦିଅ, ଫୋନ ଦିଅ। ଆରେ ଜଲ୍ଦି ଫୋନ ଦିଅ, ଫୋନ ଦିଅ, ଫୋନ ଦିଅ।
ଏ ଫୋନଟା ଦେ ବାବା ତାକୁ,
ଆରେ
ଆରେ ନେ ରେ, ପେଣ୍ଟ ଟେକରେ, ପେଣ୍ଟ ଟେକରେ ଆଗ।
ଏ କାହିଁ ଏମିତି ହଉଛି ନଙ୍ଗଳା ହେଇକି?
କ୍ୟାମେରା ଓଦା ହେଇଯିବ।
ଦେଖନ୍ତୁ, ପଡିଲା ଏବେ ଆମର ତେଲ।
ଭାଇ, ତମେ ସବୁ କଣ ଡିଆସିଲ ଆଣିଛ? ଜଙ୍ଗଲ ନିଆଁ ଲଗେଇବ ନା କଣ?
ହଁ ପରା, ପୁରା ଫୁଲ ପ୍ୟାକେଟ ନେଇ ଆସୁଛନ୍ତି।
ରାହୁଲ କହିଲେନି, ରାହୁଲ ଆଣିଛି ବୋଲି।
ହଁ, ରାହୁଲ ଆଣିଛି ତ।
ହେ ଭଗବାନ, ତୁଛି ସବୁ ରାହୁଲ, ସବୁ ରାହୁଲ।
ଗୋଟେ କାମ ଅଛି।
ପକାଅ।
ତାତିଛି ଟି?
ଏ କଣ? ଏ ଏକାଥରେ ପକେଇ ଦଉନୁ ନା।
ଭାଇ, ଏ ଛତୁ ଗୋଟେ ଝୋଳେଇକି
ଏ ସଞ୍ଜୟ, ଆଜି ଆମର ଭୁବନେଶ୍ୱର ଭନସର ଭାଇମାନେ ରୋଷେଇ କରୁଛନ୍ତି ନାଇଁ କି? ଆମେ ସବୁଥର କରୁଛୁ, ଆଜି ଥର ତାଙ୍କ ହାତରେ ଖାଇବା ଆଉ। ଆରେ ମଟନଟା ଧୋଇ ଦିଅରେ, ଆଇଁଷିଆ ସ୍ମେଲ ହବ। ଏବେ ଆମର ମଟନ ଧୁଆ ହବ ଆଜ୍ଞା।
ଚାଲ, ରେଡି, ଷ୍ଟାର୍ଟ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ମଟନଟା ପଡୁଛି।
ହେଁ ହେଁ
ଦେଖନ୍ତୁ ମଟନଟା ଅଛି ଆମର।
ଓହୋ,
ଆଉ ଗୋଟେ ମଟନ।
ଆଉ ଗୋଟେ କାଇଁ?
ଟୋଟାଲ ଆଜି ସାଙ୍ଗମାନେ ଆମର ଆସିଛି 4 କିଲୋ ମଟନ।
4 କିଲୋ।
ହେଲା, 4 କିଲୋ ମଟନ, ପୁରା ଅଲଗା ପ୍ରକାର ପିସ୍ ଦେଖନ୍ତୁ।
ଆମେ ଅଛୁ ବୋଧେ 6 ଜଣ ଖଣ୍ଡେ ଅଛୁ ବୋଧେ।
ଆସନ୍ତୁ, ପୁରା ଅଲଗା ପ୍ରକାର ପିସ୍ ଦେଖୁଛନ୍ତି।
ଦେଖେଇଦେଲ, ଖାଲି ଚର୍ବି ଦେଇଛି।
ବର୍ଷା ଆସିଲା ବୋଧେ। ଆଁ ହଁ, ବର୍ଷା ଆସିଗଲା ରେ,
ବର୍ଷା ଆଇଲା ଲୋ ମା।
ଆଉ ଟିକେ, ଆଉ ଟିକେ ସେମିତି କର ରାହୁଲ।
ଲଘୁଚାପ ଥିଲା।
ଏବେ ଟିକେ ଉଠିଲା।
ବାବା, ଦେଖ ଇଆଡେ। ଏଇ।
ଏ ସିରୁ ଭାଇ, ଧୋଇ ଦେଇକି ଦରକାର।
ହୁଁ।
ନାଇଁ ନାଇଁ, ଆକୁ ଘୋଡେଇ ଯା।
ବଡା ବଡା ସେ ଇଏଟା ଗ୍ୟାସଟା ବଡା ଇଆଡେ ଏମିତି।
ଡାହାଣକୁ ନା ବାଁକୁ?
ହେ ରାକେଶ ସେଠି କଣ ହେଲେ ଦେଖ ଦେଇ ଭାଇ, ସିଏ ସେଠି ବୁଲେଇଲେନି।
ଖାଇଗଲା ଲୋ, ମତେ ନ ଦେଇ ଖାଇଗଲା ଲୋ, ଖାଇଗଲା ଲୋ।
ରାହୁଲ ବୋହି ପାରୁନି।
ବାବା, ଆମେ ଗୋଟେ
ଯିଏ ଯାହା କାମରେ ବ୍ୟସ୍ତ ଏଇଠି।
ବ୍ୟସ୍ତ ଆଜି
ଓ, ଆଉ ଥରେ, ଆଉ ଥରେ, ଆଉ ଥରେ।
ସିଏ ତାକୁ ଚକୁଡି ଦବ ରେ, ଚିପି ଦେଇକି ଦେଖେଇଦବ।
ରହିଯିବ ଟିକେ ଫୁଲେଇ ଦଉଛୁ କଣ?
ଯିବ ଯିବ, ପଳେଇବ ପଳେଇବ ପଳେଇବ।
ସବୁ ପିଆଜ ଚୋପା ପଳେଇଗଲା, ଏତେ ସାରା ପିଆଜର।
ତାର ପୋଡିଗଲାଣି ଆଳୁ।
ଆଉ ଗୋଟେ କଥା କହି ସାଙ୍ଗମାନେ, ଯେତେବେଳେ ଆପଣ ଆସୁଛନ୍ତି ଏଭଳିଆ ଜାଗାକୁ, କାରଣ ଦେଖ ଏସବୁ ଜାଗା ମଜା ନେବା ପାଇଁ ଯେତିକି,
ହୁଁ ହୁଁ
ଦେ।
ଆକୁ ସଫାସୁତୁରା ରଖିବା ବି ସେ ମେନ୍ କାମ ହେଲା।
ହୁଁ।
ତ ଯେବେ ବି ଆସୁଛନ୍ତି, ଯୋଉ ଜାଗାରେ ଭୋଜି ଭୋଜି କରୁଛନ୍ତି, ସେ ଜାଗାକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବେ।
ଆମେ ତ ଭାଇ ସଫା କରିକି ଯାଏ। ଆମେ ଯୋଉ ମଟନ ବି ଧୋଇଲୁ ଜରି ଦେଖନ୍ତୁ ଏଇଠି, ଏ ସବୁ କଲେକ୍ଟ କରିକି ପୁଣି ଲାଷ୍ଟ ନବୁ ଆମେ।
ଜୟ ଶମ୍ଭୁ।
ମାନେ ଆମେ ଆଗ ଭିଡିଓ କରୁଛୁ ହେଲା।
ଆଉ ଗୋଟେ ପିଲା ଆଳୁ ଯୋଉ ଭାଜା ହେଇଥିଲା, ସେ ଆଳୁ ଗିଳି ଖାଇସାରିଲାଣି।
ତ ଭଲ ଲାଗିବ ନା, ଥଣ୍ଡା ଥଣ୍ଡା ଲାଗୁଛି ନା।
କି ଗନ୍ଧ!
ହଟେଇ ଆଉ ଗୋଟେ।
ସବୁ ଖାଇଦବ ନା? ସେ ସାଇଡ୍ କରିଦେଲ। ଏଇ ସେଟା ସେଠୁ ବାହାର କର, ସବୁ ଗିଳିଦେବ। କେମନ লাগছে ମୁଢ଼ି?
ହଁ, ବ୍ୟୁଟିଫୁଲ।
ଆଙ୍କୁ କଣ କଲ, ଗୋଟେ ମୁଣ୍ଡରୁ ବାଡେଇବ, ଆଙ୍କ ଭିଡିଓ କରିବ ହେଲା, ଆଙ୍କ ଭିଡିଓ କରିବ ତ ଏଇ ଯୋଉ ଗରମ ତେଲ ହେଲା, ଆଗ ଅଣ୍ଡାରେ ସବୁ ପକେଇକି ଛାଲ ଭିତରେ ତାକୁ ଛାଡିବ ପୁରା। ଆଉ ଗାଧେଇବା ପଳେଇଲ, ଆଉ ଗାଧେଇବ ଥଣ୍ଡା। ଆସ।
ପୁରା ଦେଶୀ ଷ୍ଟାଇଲରେ ଫାଷ୍ଟ ଆମେ କଲୁ ସୋରିଷକୁ ବଟା ଗଲା, ଭାଇ ଆମର ବାଟିଲେ।
କିଛି ତ ଅଣା ହେଇନି ଆଉ କଣ। ଫାଷ୍ଟ ଆମେ କଲୁ ସୋରିଷକୁ ବଟା।
ଆରେ ବ୍ଲଗ ପରା। ଫାଷ୍ଟ ଆମେ କଲୁ ସୋରିଷକୁ ବଟା ହେଲା, ଭାଇ ବାଟିଲେ। ତାପରେ ଅଦା ରସୁଣକୁ ଏବେ ଛେଚା ମସଲାରେ ଯୋଉ ମଟନଟା ହବ, ତାପରେ ଯାଉ ତାର ଯୋଉ ମଜା।
ଗୋଟା ରସୁଣ ଦେଲୁ ରେ ରାଜ।
ଏଇନା ପଡିବନି, ରୁହ। ଆରେ ଏବେ ପଡିବନି। ହଁ,
ଆଉ ଦେ।
ଅଦା ରସୁଣ ପଡିଗଲାଣି କି?
ଏ ଦାଦା ଦିଅ।
ଅଦା ରସୁଣ ପଡିଗଲାଣି।
ହଁ।
ଘାଣ୍ଟି ଦିଅ, ଘାଣ୍ଟି ଦିଅ। ଟମାଟୋ ପଡିଲା, ଟମାଟୋ ଟମାଟୋ। ଏ
ଜ୍ୱର ହେଇଯିବ ଝରଣା ପାଣିଟା ସମୟ ରହିଲେ।
ସତ କହୁଛି, ଜର ତ ହବ। ମଜା ମଜା ପାଇଛି, ପଶିଛି ଗୋଡରେ, ଗୋଡରେ ପଶିଛି। ସେ କେମିତି ଆସୁଛି। ଏ ଭାଇ, ମଟନ ପଡିଗଲାଣି, ମତେ ଡାକିଲନି। ମଟନ ପଡିଯାଇଛି, ମତେ ଡାକିଲେନି କେହି। ଓ ସୁନ୍ଦର, ଓ ଓ
ଏ ଗୋଳ ଗୋଳ ସେପଟୁ କିଏ, ତୁ ଆଉ ଗୋଳେଇ ପାରିବୁନୁ, ଫୁପୁଡ଼ି ଯିବ ଦାନ୍ତ ତୋର।
ଓହୋ, କି ସୁନ୍ଦର ଦେଖାଯାଉଛି।
ଆହା।
ଆହା,
ଓହୋ।
ଏଇଟା କଣ ଧନିଆ ପତ୍ର ନା? ହଁ, ଧନିଆ ପତ୍ର ପଡିଗଲା, ମୁଁ ଜାଣିପାରିଲିନି କେତେବେଳେ ପଡିଗଲା।
ଆ ଓ ଆ ଗରମ ଗରମ ମଟନ କଷା।
ହେଇଗଲାଣି ଜିନିଷ ଆଉ।
ଇଏ କର ପଡି।
ମସଲା ପକେଇ ଦିଅ ରେ ପିଲାମାନେ।
ଏ ପକା ପକା, ଅଛି ଅଛି।
ଏଇଟା କୋଉ ମସଲା? ଥିଲା ପ୍ରିୟା ଏତେ ଛଳନା। ମୁଢି କେମିତି ଲାଗୁଛି ଦିଦି?
ଯାହା କୁହ, ବାରିପଦା ମୁଢି ଏକ ନମ୍ବର।
ସତ ନା କଣ? ନା ନା, ମିଛ ନାହିଁ, ସତ ତ।
ସିରିୟସଲି ବହୁତ ଟେଷ୍ଟି।
ମୋ କାମଟା ବନ୍ଦ ହେଇଯାଇଛି, ମୁଁ ଚାଲିଛି ଯାହା ଅବସ୍ଥା।
ଭାଇ ଗୋଡରେ ପାଣି ବୁଡେଇଲି, ଏ ସରି, ପାଣିରେ ଗୋଡ ବୁଲେଇଲି, ଏ ସରି, ପାଣିରେ ଗୋଡ ବୁଡେଇଲି। ଥଣ୍ଡା ମାନେ ଉପର ଫାଟିଲାଣି। ଭାଇ କି ଥଣ୍ଡା! ଏମାନେ କେମିତି ଗାଧଉଛନ୍ତି ମାନିବାକୁ ପଡିବ। ମୁଁ ଘରେ ଗାଧଉନି, ଏମାନେ ଏଠି କେମିତି ଥଣ୍ଡା ପାଣି ଗାଧଉଛନ୍ତି ମୁଁ ଜାଣିପାରୁନି ରେ ଭାଇ। ବହୁତ ଥଣ୍ଡା।
ଏଇଟା ତ ହେଭି ଅଛି।
ଓ ଓ, ଏମିତି ମୁହଁ ଧୋଇବ, ଶାନ୍ତିରେ ବସିବ, ଖାଇକି ଯିବ।
ତାରେ କିଛି ହେଇପାରିଲାନି।
ଆহ ଓ ମଜା ଲାଗୁଛି। ଏଇ ପିଲାଟା କାହିଁ ଏମିତି ହଉଛି ମୁଁ ଜାଣିପାରୁନି ସତରେ। ଏ ଭାଇ ଭାଇ,
ଇଏ ଖାଲି ଆସୁଛି ଏଇ ଲୁଲୁଙ୍ଗ ପାଇଁ ବୋଧେ, ମୁଁ ଭାବୁଛି ଖାଲି ଲୁଲୁଙ୍ଗ ପାଇଁ ହିଁ ଆସୁଛି ବାରିପଦା ଇଏ ବାରମ୍ବାର।
ଲୁଣ ଟିକେ ମାର।
ଟିକେ ଟେକି ଦିଅ।
କର। ହଁ, ରେଡି, 3, 2, 1, ଷ୍ଟାର୍ଟ।
ଓହୋ, ଘାଣ୍ଟୁ ଥାଅ, ଘାଣ୍ଟୁ ଥାଅ, ଆଉ ଟିକେ ଘାଣ୍ଟି ଦିଅ, ବସେଇ ଦିଅ। କମ ମସଲାରେ ଆଜି ବଢିଆ ହବ। ଆଉ ଚକଟି ଦିଅ, ଚକଟି ଚକଟି ଦିଅ। ଏଇଟା ହଁ, ଭୋକ ପ୍ରବଳ ଲାଗିଲାଣି। ଆଉ ମିକ୍ସଚର ଫିକ୍ସଚର ଗୁଳିକ ରହିଲାନି, ସବୁ ଏଇନା ଖିଆ ହଉଛି। ଆମକୁ ସଞ୍ଜୟ ଭାଇ କେତେ ଟାଇମ୍ ଲାଗିବ ମଟନ ପାଇଁ?
ଆହୁରି ଅଧଘଣ୍ଟା ଲାଗିବ ଆଉ।
ସବୁ ମସଲା ମସଲି ପଡ଼ିଛି ନା ଆଉ ପଡ଼ିବ?
2:45 ହେଲା, 3:15 ବେଳକୁ ମଟନ ରେଡି ହେଇଯିବ।
ହଁ। ଏ କଣ ହଉଛ କିରେ? ଏ ଭାଇ ଭାଇ, ଏ ଭାଇ, କଣ ହଉଛନ୍ତି?
ଆରେ ପୋଡି ଦାଦା, ପୋଡିଗଲାଣି।
ଘାଣ୍ଟି ଦିଅ, ଘାଣ୍ଟି ଦିଅ, ଘାଣ୍ଟି ଦିଅ ମାଲିକେ,
ଭାଇଙ୍କର ଗୋଟେ ଖୁସି ଖବର ଆସୁଛି ଆଗକୁ।
ଘାଣ୍ଟି ଦିଅ, ଘାଣ୍ଟି ଦିଅ।
ଭାଇ, ତମ ଜୁପ୍ସି ବସିଛି ଗାଡିରେ, ତାକୁ ତ ଖୋଜୁନ।
ଆଜିର ରୋଷେଇରେ କେତେଟା ଯେ ହାତ ଲାଗିଲାଣି ତାର ଭରସା ନାହିଁ। 4ଟା, 6ଟା, 8ଟା।
ସବୁ ରୋଷେଇଆ ତ ଆଉ ପଡି ପୋଡା ଯିବ ତ ଓହୋ, ଏ ଖାଇଦେଲା।
ଏ ଏ ଭାଇ ରେ, ସବୁ ମୁଢି ବସେଇ ଦେଲେ। ଭଗବାନ, ପ୍ଲେଟ ସବୁ ବସେଇ ଦେଲେ।
ଭଗବାନେ।
ଓ ତୁମର ଏ ଭଗବାନେ। ଏ ସଞ୍ଜୟ, ଟିକେ ମୁଣ୍ଡ ସାଇଡ, ମୁଣ୍ଡ ସାଇଡ। ଓ ହଉ, ଆଳୁ ଟିକେ ପକାଅ। କିଛି ତ ଦେଖେଇ ପାରିଲିନି, ଆଳୁଟା ଟିକେ ଦେଖାଏ। ଆଉ
ଲଙ୍ଗ ବ୍ଲଗ ବନଉଛ ନହେଲେ ମୁଁ
ସବୁ ଲଙ୍ଗ
ଏ ଆଉ ଜଣେ ଦେଖାଯାଉନି ତୁମକୁ? ଏଟା ଆଖିଟା ନାକି?
ପକେଇଦେଲା, ତଳେ ପକେଇଦେଲା ଗୁଡ ପାଖରେ।
ଧୋଇଦିଅ, ଧୋଇ।
ଏଟା ଆମ ଗ୍ରୁପରେ ତପନ ହଉଛି ହେଲା।
ସେଟା ଫୋପାଡ଼ି ଦିଅ, ସେଟା ଫୋପାଡ଼ି ଦିଅ, ସେଟା ଫୋପାଡ଼ି ଦିଅ ଭାଇ। ତଳେ ପଡିଗଲେ ସେଟା ରାକ୍ଷସ ଖାଇବ।
ଫିଙ୍ଗି ଦିଅ, ଫିଙ୍ଗି ଦିଅ। ଏମିତି ବି ଅଛି, ମାନେ ତଳେ ପଡ଼ିଗଲେ ରାକ୍ଷସ ଖାଇଲା, ମାନେ ସେଟା ଉଠାଯାଏନି।
ହଁ, କୁହନ୍ତି ସେଟା ରାକ୍ଷସର ଭୋଜନ ଉଠାଯାଏ।
ଯେହେତୁ ଆମେ ଖାଇବା ଆଗରୁ ଏଟା କ'ଣ କୁହନ୍ତି, କାହାକୁ ଦିଆଯାଏ ବୋଲି ପୂର୍ବପୁରୁଷ ନୁହେଁ, ଏଇଟା ଏଇ ଯୋଉ ପ୍ରେତାତ୍ମା ଯୋଉ ନା ନା, ମାନେ କାହାରି ଲୋଭ ନ ପଡୁ ବୋଲି ଦିଆଯାଏ।
ଯେହେତୁ ଆମେ ରୋଷେଇ ସେଇଥିପାଇଁ ଗୋଟେ ଦିଆ ହୁଏ ଆଉ।
ଆଉ ଦେଖନ୍ତୁ, ଆସିଗଲା ଆମର ମଟନ ଟିକେ ଚାଖିବା ହେଇଛି ନା ନାହିଁ। ଓହୋ ହୋ ହୋ, ଓହୋ, ମସଲାଟା ମସ୍ତ ହେଇଛି। ଆଉ ଟିକେ ସିଝିବ, ବହୁତ ସିଝିବ।
ଆଉ ପାଣି ଦେଇକି ସିଝା ହବ ହେଲା, ଆଉ କଷି ହବନି।
ରେଡି ତ?
ବହୁତ ମସ୍ତ ହେଇଛି। ନିଅ। ତ ଦେଖନ୍ତୁ, ମାନେ ମସଲାଟା ଏତେ ଟେଷ୍ଟି ହେଇଛି, ଏକ୍ସିଲେଣ୍ଟ, ଯାହା କୁହନ୍ତି ମୋ ଭାଷାରେ ଏକ୍ସିଲେଣ୍ଟ। ଆମେ ମଟନ ବହୁତ ଥର ଭୋଜି କରୁଛୁ, ବହୁତ ଥର ଚିକେନ କରୁଛୁ, ଏ ମଟନ ଟିକେ ଅଲଗା ଲାଗୁଛି।
ହଁ, କାହିଁକି ନା ମୋ ହାତ ବାଜିଛି ସେଇଥିପାଇଁ।
ଆଉ ଏବେ ଯାଏ ସିଝିନି ପ୍ରପର, କିନ୍ତୁ ମୁଁ ଗୋଟେ ପିସ୍ ଖାଇସାରିଲିଣି, ଆଉ ଗୋଟେ ପିସ୍ ବି ଖାଇବି।
ଆବେ, ମୋ ଏଇଟା କିଏ ପିନ୍ଧିଥିଲା ବେ?
ବାସ୍ ବାସ୍।
ମାନେ
ରେଡି।
ଯୋଉ ଟାଣା ମଟନ କୁହନ୍ତି ନା ଆମ ବାରିପଦାରେ, ସେ ଟାଣା ମଟନ। ଆଉ 10 ମିନିଟ୍ ସିଝିଗଲେ ରେଡି। ଓହୋ, କି ସୁନ୍ଦର ଦେଖାଯାଉଛି! ଓହୋ ଓହୋ।
ପକେଇଲି, ସିଝି ଯାଇଥାନ୍ତା।
ଓହୋ, ହଁ, ମାସ ବେ ମନେ ଅଛି? ମାସ ବେ କହୁଥିଲ, ମନେ ପଡୁଛି? କଣ ଦେବି ହେଇତାରୁ। ଦେଖନ୍ତୁ, ଆମର ଲାଷ୍ଟ ଚୁଲି ଲାଗିଲା ସାଧା ମାନଙ୍କ ପାଇଁ ମସରୁମ।
ଭାଗ୍ୟ ଖରାପ।
ଆମେ ଗାଧେଇକି ଆଇଲା ପରେ ଏମାନେ ସବୁ ବସିଥିଲେ।
ହଁ।
ଦୁଃଖ ପାଏ, ଏମାନେ ହେଲେ ଅଳସୁଆ।
ଅଳସୁଆ ନା?
ଆମେ ଅଳସୁଆ।
ଚାଲୁଣି କହୁଛି, ଚାଲୁଣି କହୁଛି। ମଟନ କେମିତି ଲାଗୁଛି କହିଲ, ସତ କହିଲ? ଫାଣ୍ଟାଷ୍ଟିକ ନା? ଓହ, ସୋରିଷ ବାଟଣ ଦେଇକି କରାହଉଛି ଏବେ ମସରୁମ ତରକାରୀ। ତ ଭୁବନେଶ୍ୱର ବା ତରକାରୀ କୁହନ୍ତି ନା ମସରୁମ ତରକାରୀ? ଓ, ସୋରିଷ ମାନେ ବେସର। ଦେଖନ୍ତୁ, ମଟନ ଆମର ରେଡି ହେଇଗଲାଣି, ପାଖାପାଖି 4ଟା ହେଲାଣି ଟାଇମ୍। ଖାଇବା ଉପରେ ମସ୍ତ ଦେଖ। ଓହୋ ହୋ।
ବଢିଆ ହେଇଛି ଆଜି ନା ସିରୁ?
ମସଲାଟା ଏକ ନମ୍ବର ହେଇଛି।
ଦେଖୁଛନ୍ତି କେମିତି ହେଇଛି ମଟନଟା ଆଜି? ଗ୍ରେଭି ମାନେ ଅଲଗା ପ୍ରକାର ପୁରା। ସିରୁ, ଟିକେ ଖାଇକି ଦେଖ, କୁହ କେମିତି ଟେଷ୍ଟ ହେଇଛି ହେଲା।
ଅରୁଆ ଭାତରେ। ଭଲ ଲାଗୁନି?
ଭଲ ହେଇଛି। ମଟନ ପିସ୍ ଗୋଟେ ଖାଇ ଦେଖିଲ, ସିଝି ତ ଠିକ?
ଖାଇବା।
ବଢିଆ ସିଝି ନା?
ଆଉ ଭୋଜି ଭାତ କରିବା ପାଇଁ ଆସିବ, ସମୟରେ ପଳେଇବ, ସେମିତି କ'ଣ ହବ? ଟିକେ ଟାଇମ୍ ଲାଗିବ, କିନ୍ତୁ ଭଲ ଖାଇବ। କେମିତି ଲାଗୁଛି?
ନା ଭାଇ, ନା ଜି, ଛତୁ ଗୋଟେ ହେଇଥିଲା।
ସତ ନା କ'ଣ?
ଏଥିରେ ଗୋଳା ହେଇଥିଲା, ଏଥିରେ ମୁଁ ନିଜେ ଗୋଳେଇଥିଲି।
ଓହୋ ହୋ ହୋ ହୋ।
ନାଇଁ ନାଇଁ ନାଇଁ, ତାକୁ ଦିଅନି, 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 ଜମା ଦିଅନି।
ଆମର ଯାହା ଭାତ ବଳିଲା, ମାନେ ବିରିୟାନୀ ହବ, କୁକୁର ଖାଇବ। ଦି ପ୍ଲେଟ୍ ଦିଆ ସରିଲାଣି ଅଲରେଡ଼ି।
ବିରିୟାନୀ ତ ନା, ଫ୍ରାଇଡ ରାଇସ୍ ହେଇଯିବ ତାଙ୍କ ପାଇଁ।
ହଁ, ରେଡି ରେଡି, ବ୍ୟୁଟିଫୁଲ। ଓ ଗଳିଗଲା।
ଭୋଜି ଖାଇଲ, ଏବେ ବାସନ ମାଜ। ଦିନ ସାରା ଯେତେ ମଜା ହେଲା, ବର୍ତ୍ତମାନ ଟିକେ ସବୁଠୁ ମେନ୍ କଷ୍ଟର କାମ ହେଉଛି ଏଇଟା, ବାସନ ମଜା ସଜା। କିନ୍ତୁ ଯେତେବେଳେ ଏଇଟା ସମସ୍ତେ ମିଳିମିଶି କରନ୍ତି, ସେତେବେଳେ ଗୋଟେ ଖୁସି ଲାଗେ। ଆଉ ଯେତେବେଳେ ଜଣେ କରେ,
ଘରେ ପଛେ ଗୋଟେ ବାସନ ଆମେ ନ ମାଜୁ, ହାତ ହିଁ ମାରାଯାଏନି।
ହାତ ନ ମାରିବାର ହେଲା। କିନ୍ତୁ ଏସବୁ ଜାଗାରେ କରିବା କଥା ନା କ'ଣ ଭାଇ? ଦେଖନ୍ତୁ, ସମସ୍ତେ ମିଶିକି ବର୍ତ୍ତମାନ ଆମର ଭାଇମାନେ ଚାଲିଲେ ବର୍ତ୍ତମାନ ବାସନ ମାଜିବା ପାଇଁ। ମଜା ସରିଲେ ଯିବା ଆଉ। ହଁ, ଆଉ
ଆଜି ପାଇଁ ଭୋଜି ଏଇଠି ସମାପ୍ତ ଆଜ୍ଞା। ଆଉ ଟିକେ ପରେ ଭିଡ଼ିଓଟା ଏଣ୍ଡ କରିଦେବି। ଖିଆ ଖୁଇ, ବୁଲାବୁଲି, ମଜାମସ୍ତି କେମିତି କ'ଣ ଲାଗିଛି ମୋତେ ନିହାତି କମେଣ୍ଟ କରିବେ। ହଁ। ଆଜିର ଭୋଜି କେମିତି ରହିଲା ଏକ୍ସପିରିଏନ୍ସ?
ବଢ଼ିଆ ରହିଲା, ଖାଇବା ବହୁତ ବଢ଼ିଆ ହେଲା। ଟିକେ ତ ଲେଟ୍ ଭୋଜିରେ ହୁଏ, କିନ୍ତୁ ମଟନଟା ଏକ ନମ୍ବର ହେଇଥିଲା। ବାକି ଏନ୍ଜୟ ବଢ଼ିଆ ହେଲା ନା ତମ? ବହୁତ ମଜା ହେଲା।
ଲେଟ୍ କରେନି ଆଜ୍ଞା, ଭିଡ଼ିଓକୁ ଆଜିକୁ ଏଇଠି ରଖିବା, ଯିବା ଆଉ କ'ଣ ନା କ'ଣ?
ଚାଲ।
ତ ଲେଟ୍ କରେନି ଆଜ୍ଞା, ଭିଡ଼ିଓକୁ ଏଇଠି ରଖିବା। ସନ୍ଧ୍ୟା ପାଖାପାଖି ହେଇଗଲାଣି, ଏବେ ଆଉ କିଛି ରାତିରେ ପ୍ରୋଗ୍ରାମ୍ ହେବାର ନାହିଁ। ଯଦି କିଛି ହେଲା ନିହାତି ନେକ୍ସଟ ପଡ଼ିବ, ବଟ୍ ସେଟା ଆଉ ଗୋଟେ ବ୍ଲଗ୍ରେ। ଆଜି ପାଇଁ ଏଇଠି ରହିଲି, ଦେଖା ଗୋଟେ ନୂଆ।